ପ୍ରତ୍ୟେକ ବର୍ଷ ଜୁଲାଇ ୨୯ ତାରିଖରେ ବିଶ୍ୱ ବ୍ୟାଘ୍ର ଦିବସ ପାଳନ କରାଯାଇଥାଏ। ଏହି ଅବସରରେ ଡବ୍ଲ୍ୟୁଡବ୍ଲ୍ୟୁଏଫ୍ ଇଣ୍ଡିଆ ଏବଂ ପ୍ରଖ୍ୟାତ ବାଲୁକାଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକଙ୍କ ସହଯୋଗରେ ପୁରୀ ବେଳାଭୂମିରେ ଏକ ପ୍ରେରଣାଦାୟକ ବାଲୁକାକଳା ଅନୁଷ୍ଠିତ ହୋଇଯାଇଛି। ପରିବେଶରେ ବାଘର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ। ସୁଦର୍ଶନ ତାଙ୍କ ବାଲୁକାକଳାରେ ୫୦ଟି ଛୋଟିଆ ବ୍ୟାଘ୍ର ସହ ଏକ ବିରାଟ ବ୍ୟାଘ୍ର ନିର୍ମାଣ କରିଛନ୍ତି। ବାଘ କେବଳ ଶକ୍ତିର ପ୍ରତୀକ ନୁହେଁ, ବରଂ ଏହା ଆମର ପରିବେଶର ରକ୍ଷକ ଏବଂ ଏହା ଆମର ଇକୋସିଷ୍ଟମର ରକ୍ଷକ ଭାବେ କାର୍ଯ୍ୟ କରେ। ସୁଦର୍ଶନଙ୍କ ଦ୍ୱାରା ନିର୍ମିତ ଏହି ଆକର୍ଷଣୀୟ ବାଲୁକାକଳାକୁ ଦେଖିବାକୁ ପର୍ଯ୍ୟଟକଙ୍କ ସମେତ ପୁରୀ ବନଖଣ୍ଡ ଅଧିକାରୀ ଏବଂ ଡିଏଫ୍ଓ ଏବଂ ଅନେକ ପରିବେଶବିତ୍ମାନଙ୍କର ଭିଡ଼ ପରିଲକ୍ଷିତ ହୋଇଥିଲା। ତେବେ ସୁଦର୍ଶନ ପଟ୍ଟନାୟକଙ୍କ ଦ୍ୱାରା ନିର୍ମିତ ଏହି ବାଲୁକାକଳାରେ ପ୍ରାୟ ୧୦ ଟନ୍ ବାଲି ଉପଯୋଗ ହୋଇଥିବା ବେଳେ ଏହାକୁ ନିର୍ମାଣ କରିବାକୁ ପ୍ରାୟ ୩ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଲାଗିଥିଲା।
ଦେଖନ୍ତୁ, ୱାର୍ଲଡ ଟାଇଗର ଡେ ଅବସରରେ ଆମେ ଡବ୍ଲ୍ୟୁଡବ୍ଲ୍ୟୁଏଫ୍ ସହିତ ଗୋଟେ କୋଲାବୋରେସନ୍ କରି ଆମେ ଗୋଟେ ଆୱେରନେସ୍ ସ୍ୟାଣ୍ଡ ସ୍କଲ୍ପଚର କରିଛୁ, ଯେଉଁଟାକି ଏଥରକ ବହୁତ ୟୁନିକ୍ ଅଛି ଯେ 51 ଟାଇଗର୍ସ ଇନଷ୍ଟଲେସନ୍ କରାହେଇଛି ଏବଂ ତା ଭିତରେ ଗୋଟେ ସବୁଠୁ ବଡ଼ ଟାଇଗର, ଯେଉଁଟାକି 20 ଫିଟ୍ ଲଙ୍ଗର ଅଛି ଏବଂ ତା ସହିତ 50 ସ୍ମଲ୍ ଟାଇଗର ସବୁ ଇନଷ୍ଟଲେସନ୍ କରାହେଇଛି। ତ ବେସିକାଲି ଏଇଟା ଗୋଟେ ସୋସାଇଟିକୁ ଷ୍ଟ୍ରଙ୍ଗ ମେସେଜ୍ ଦେବା ପାଇଁ, ଟାଇଗର ଆମର ଏନଭାରମେଣ୍ଟକୁ କେଉଁ ଟାଇପ୍ର ପ୍ରୋଟେକ୍ଟ କରୁଛନ୍ତି ଏବଂ ଆମର ଯେଉଁ ସୋସାଇଟିକୁ ପ୍ରୋଟେକ୍ଟ କରୁଛନ୍ତି, ତ ୟାର ଗୋଟେ ଷ୍ଟ୍ରଙ୍ଗ ମେସେଜ୍ ଦେବା ପାଇଁ around 10 tons of sand use ହେଇଛି।